ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବାଣୀ ଶୁଣିବା, ଯାହା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଏମିତି କିଛି କଥା କହିଛନ୍ତି ଯାହା ଶୁଣିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହେଇଯିବ ଆଉ ଆପଣ ନୂତନ ରାସ୍ତା ପାଇଯିବେ। ତ ଆସନ୍ତୁ, ଯଦି ଆପଣ ଜୀବନରେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଭଗବାନଙ୍କର ଏଇ ବାଣୀଟିକୁ ଧ୍ୟାନର ସହିତ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯାହା ଘଟେ ଭଲ ପାଇଁ, ଯଦିଓ ଏହା ବର୍ତ୍ତମାନ ସମୟରେ ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ବିଶ୍ୱାସ ରଖନ୍ତୁ, ଆଗକୁ ଆପଣ ଜାଣିବେ ଯେ ଏହା ଭଲ ପାଇଁ ଘଟିଛି ଆଉ ଆପଣଙ୍କର ଭଲ ସୁନିଶ୍ଚିତ ଏଇଥିରେ ରହିଥାଏ। ବେଳେବେଳେ ଆମେ ପ୍ରିୟଜନଙ୍କ ସୁଖ ପାଇଁ ଆମର ନିଜର ସୁଖକୁ ତ୍ୟାଗ କରିଥାଉ, ତେଣୁ ସେଥିପାଇଁ ଅଧିକ ଦୁଃଖିତ ହୁଅନ୍ତୁ ନାହିଁ। ଏହି ତ୍ୟାଗ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ଭଲ ଦିନ ଆଣିଥାଏ, ସେଥିପାଇଁ ମନ ଊଣା କରନ୍ତୁ ନାହିଁ। ଯଦି ଜୀବନରେ କୌଣସି ଅଭାବ ବା ସମସ୍ୟା ଥାଏ, ତେବେ ଏହାକୁ ସମାଧାନ କରିବା ପାଇଁ ଚିନ୍ତା କରନ୍ତୁ। ଏହା ବିଷୟରେ ଅଧିକ ଚିନ୍ତା କରି ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ମାନସିକ ହରେଇ ବସିବେ ଆଉ ମିଛଟାରେ ଖାଲି ଦୁଶ୍ଚିନ୍ତାରେ ଜୀବନ କଟାଇବେ। ଯଦିଓ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଛି, ତେବେ ସତ୍ୟକୁ ଶୀଘ୍ର ସ୍ୱୀକାର କରନ୍ତୁ, କାରଣ ମିଥ୍ୟାକୁ ବଢ଼େଇ କିଛି ଲାଭ ହେବ ନାହିଁ। ଯଦି ଜୀବନରେ ଆପଣ ଅନୁସାରେ କିଛି ବି ପରଫେକ୍ଟ ବା ଠିକ୍ ଚାଲିନାହିଁ, ତାହେଲେ ଭାବି ନିଅନ୍ତୁ ଯେ ଈଶ୍ୱର ଆପଣଙ୍କ ପାଇଁ କିଛି ଭଲ ଭାବିଛନ୍ତି। କର୍ମ ଭଲ କରି ଚାଲନ୍ତୁ, ଦେଖିବେ ସବୁ କିଛି ଭଲ ହିଁ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମନୁଷ୍ୟର ଆଚରଣ ହିଁ ତା'ର ସୁଖ ଦୁଃଖର କାରଣ ଅଟେ। ତେଣୁ ଜାଣି ରଖନ୍ତୁ ଯେ ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ। ଯଦି ଆପଣ ଦୁଃଖୀ ରହିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ମଧ୍ୟରେ ଥିବା ଭୁଲ ବା ତ୍ରୁଟିକି ଖୋଜନ୍ତୁ। ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କ ମଧ୍ୟରେ ଥିବା ଭଲ ଗୁଣକୁ ହିଁ ଖୋଜନ୍ତୁ, ଯାହାଦ୍ୱାରା ଆପଣ ନିଜେ ବି ଖୁସିରେ ରହିବେ। ସବୁବେଳେ ଅନ୍ୟର ଭୁଲ ଦେଖିବା ଦ୍ୱାରା ଆପଣଙ୍କୁ କେବଳ କଷ୍ଟ ହିଁ ମିଳିଥାଏ। ସେଥିପାଇଁ ଅନ୍ୟର ଭଲ ଗୁଣ ଦେଖନ୍ତୁ, ଦେଖିବେ ଆପଣଙ୍କୁ ସବୁକିଛି ଭଲ ହିଁ ଲାଗିବ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥା ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ିଯାଏ, ତା'ଠାରୁ ଦୁର୍ବଳ ସମ୍ପର୍କ ଦୁନିଆରେ ହିଁ ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମନୁଷ୍ୟ ଏକା ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବା ଉଚିତ ଯେ ଆଖିର ଲୁହ ହିଁ ଅଭିଶାପ ଦେଇଥାଏ। ସେଥିପାଇଁ କନ୍ଦିବା ଆଗରୁ 100 ଥର ଭାବନ୍ତୁ, ମୋ ପାଇଁ ଯିଏ କାନ୍ଦୁଛି ତା ଲୁହ ମୋ ପାଇଁ ଅଭିଶାପ ପାଲଟି ନଯାଉ। ଭଲ ଲୋକଙ୍କୁ ଭୁଲ ବୁଝିବା ମଣିଷ ଭବିଷ୍ୟତରେ ହିଁ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ହିଁ ସରିଯାଇଥାଏ ଆଉ ତା ପାଖରେ କିଛି ବି ନଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାନ୍ତି। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। ସେ ନିଜକୁ ବଦଳାଇବା ପାଇଁ ଚାହିଁନଥାଏ, କିନ୍ତୁ ପରିସ୍ଥିତି ଏମିତି ତାକୁ ଚାପଡ଼ା ମାରିଥାଏ, ଯାହାଫଳରେ ସେ ବଦଳି ଯାଇଥାଏ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତା'ର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ, ଯାହାକି ତା ପାଇଁ ବହୁତ ଦୁଃଖଦାୟକ ହୋଇଥାଏ।
ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। କାରଣ ଏଠି ଆପଣଙ୍କ ଦୁଃଖର ଭାଗିଦାର କେହି ହେବେନି, କିନ୍ତୁ ଆପଣଙ୍କ ଦୁର୍ବଳତା ଜାଣିବା ପରେ ଆପଣଙ୍କୁ କଷ୍ଟ ଦେବା ପାଇଁ ସମସ୍ତେ ଲାଗି ପଡ଼ିବେ। ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ସମ୍ପର୍କରେ ନିଶ୍ଚୟ ଫାଟ ସୃଷ୍ଟି ହେବ, ଯେଉଁ ଫାଟ କି ସୁଧୁରେଇବା ପାଇଁ ବହୁତ ସମୟ ଲାଗିଯିବ। ସେଥିପାଇଁ ଜାଣି ଶୁଣି ଦେଖି କୌଣସି କଥାକୁ ବିଚାର କରନ୍ତୁ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ, ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଜୀବନରେ ଯାହା କିଛି ବି ଘଟେ ଆମ ଭଲ ପାଇଁ ହିଁ ଘଟିଥାଏ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକିନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗରେ ଲିଭେଇଥାଏ। ଭାଙ୍ଗିଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। ମୋତେ ଭଲ ପାଉ ନଥିବାରୁ ମୁଁ ତୁମକୁ ଘୃଣା କରିପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଭଲ ପାଇବା ପାଇଁ ନିଜକୁ ଘୃଣା କରେ। ସେଥିପାଇଁ ବେଳେବେଳେ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ ତା'ର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିଦେବା ବହୁତ ହିଁ କଠିନ ହୋଇଥାଏ। ସେଟା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତେଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଏଟା ଦୁନିଆର ନିୟମ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରନ୍ତିନି କି କେବେ ଶାନ୍ତିରେ ମଧ୍ୟ ରହିପାରନ୍ତିନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଆନ୍ତି, ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା ମଧ୍ୟ କରନ୍ତି। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାରି ବିଚାରି ଏହାକୁ ଝରାନ୍ତୁ, କାରଣ ସମସ୍ତଙ୍କ ପାଇଁ ଆପଣ ଯେଉଁ ଲୁହ ଝରଉଛନ୍ତି ସେ ଲୁହର ମୂଲ୍ୟ ସମସ୍ତେ ବୁଝିପାରନ୍ତି ନାହିଁ। ଆଜିକା ଦୁନିଆରେ ଲୋକ ଯିଏ ଯାହା ସ୍ୱାର୍ଥରେ ହିଁ ଚାଲନ୍ତି। ଆପଣଙ୍କ ସହିତ ସେତେ ମୁଞ୍ଜା ଭଲ ରହିବେ ଯେତେ ମୁଞ୍ଜା ତାଙ୍କର ସ୍ୱାର୍ଥ ସରିନାହିଁ, ଆଉ ଥରେ ସ୍ୱାର୍ଥ ସରିଗଲା ପରେ ସେ ଆପଣଙ୍କୁ ଛାଡ଼ି ଚାଲିଯିବେ। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ସ୍ୱୟଂ ତୁମେ ହେବ। ଭୁଲ ତ ତା'ର ହୋଇଯାଏ ଯିଏ ପରିଶ୍ରମରେ କର୍ମ କରେ। ନିକମାମାନଙ୍କର ଜୀବନ ତ ଅନ୍ୟ ନିନ୍ଦା କରିବାରେ ହିଁ ବିତିଯାଏ। ସମ୍ମାନ ମଣିଷକୁ ମିଳେ ନାହିଁ, ଆବଶ୍ୟକତାକୁ ମିଳିଥାଏ। ନିଜର ଇଚ୍ଛାକୁ ମିଳିଥାଏ। ଆବଶ୍ୟକ ନାହିଁ ତ ସମ୍ମାନ ବି ନାହିଁ, ଏହା ସଂସାରର ସତ୍ୟତା। ଉଡ଼ିବା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, ହେଲେ ସେତିକି ବାଟ ଯେଉଁ ବାଟ ଭୂମି ପରିଷ୍କାର ଦେଖାଯାଉଥିବ, ସେତିକି ବାଟ ଯାଏଁ ଉଡ଼ିବା ଉଚିତ। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ପଡ଼ିବ। ଏଥିପାଇଁ କହିବା ଶିଖିଯାଆନ୍ତୁ। କେବଳ ସେଇ ଲୋକ ଆପଣଙ୍କର ଚିନ୍ତା କରିବେ ଯେଉଁ ଲୋକ ଆପଣଙ୍କ କଥା ସେତେବେଳେ ବି ଶୁଣୁଥିଲେ ଯେତେବେଳେ ତୁମେ ଚୁପ୍ ଥିଲ। ତୁମେ ଚୁପ୍ ଥିଲା ସମୟରେ ଯିଏ ତୁମ କଥା ବୁଝିପାରିବ, ସେ ହେଲା ତୁମର ପ୍ରକୃତ ବନ୍ଧୁ ବା ତୁମର ପ୍ରକୃତ ଜୀବନସାଥୀ। ଆପଣ ଆପଣଙ୍କର ଶବ୍ଦକୁ ଯେତେ ବି ଭାବିଚିନ୍ତି କୁହନ୍ତୁ, ହେଲେ ଶୁଣିବା ବାଲା ଏହାର ଭୁଲ ଅର୍ଥ ବାହାର କରିବା କଥା ହିଁ ବାହାର କରିବେ, ଏହା ହିଁ ସତ୍ୟ। ଚିନ୍ତା ସେତିକି କରନ୍ତୁ କି ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ନଷ୍ଟ ହୋଇଯିବ। ସେଥିପାଇଁ ଯେତିକ ଦରକାର ସେତିକ ହିଁ କରନ୍ତୁ। ଯେତେବେଳେ ଆପଣ ଦୋଷ ନକରି ମଧ୍ୟ ଦୋଷୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର ନକରି ଆପଣଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାରଣ ବଡ଼ ପାଟି କଲେ ଆପଣ ନିର୍ଦ୍ଦୋଷ ପ୍ରମାଣ ହେବେ ନାହିଁ, ବରଂ ସେଥିରେ ଆପଣଙ୍କର ଏନର୍ଜି ଏବଂ ସମ୍ମାନ ଦୁଇଟା ଯାକ ନଷ୍ଟ ହୋଇଥାଏ। ଗୋଟିଏ ସଚ୍ଚା ମଣିଷର ଅସୁବିଧା ମାତ୍ର ଏତିକି କି ସିଏ ଆଜି ବି ତାକୁ ସହଜରେ ବିଶ୍ୱାସ କରିଯାଉଛି ଯିଏ ଟିକେ ଭଲ ବ୍ୟବହାର ଦେଖାଉଛି, ଯାହାଦ୍ୱାରା ସେ ବାରମ୍ବାର ବିପଦରେ ପଡ଼ିଥାଏ। କହିବାକୁ ତ ସବୁ ସମ୍ପର୍କ ଭଲ ହିଁ ହୋଇଥାଏ, କିନ୍ତୁ ଯେଉଁ ସମ୍ପର୍କ ସବୁ ସମୟରେ ଆମ ସହ ଥାଏ, ସିଏ ବାସ୍ତବରେ ସଚ୍ଚା ସମ୍ପର୍କ ହିଁ ହୋଇଥାଏ। ଯଦି ଆପଣ ବି ସଫଳ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ଶାନ୍ତି ଏବଂ ସୁଖର ଜୀବନ ବଞ୍ଚିବାକୁ ଚାହାନ୍ତି, ତାହେଲେ ଅନ୍ୟର କଥା ଶୁଣନ୍ତୁ ନାହିଁ କି ଅନ୍ୟର କଥା ଭାବନ୍ତୁ ନାହିଁ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟକୁ ବାଧା ଦିଅନ୍ତି ନାହିଁ। ଅନ୍ୟ ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରନ୍ତି ନାହିଁ। ସେଥିପାଇଁ ଅନ୍ୟ ରାସ୍ତାରେ କଣ୍ଟା ସାଜନ୍ତୁନି, ଯାହାଦ୍ୱାରା କି ଆପଣ ନିଜର ହିଁ କ୍ଷତି କରିବେ। ତାଙ୍କ ବ୍ୟବହାରରେ କେବେ ବି ମୋହିତ ହୁଅ ନାହିଁ ଯାହାର ଧୋକା ଦେବାର ଅଭ୍ୟାସ ଅଛି ଏବଂ ଦୁଃଖିତ କରିବାର ଅଭ୍ୟାସ ଅଛି, କାରଣ ପାଣିକୁ ନିଆଁ ଦ୍ୱାରା ଯେତିକି ବି ଗରମ କଲେ ସେ ନିଆଁ ଲିଭାଇବା ପାଇଁ ଯଥେଷ୍ଟ ହୋଇଥାଏ। ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗେଇଥାନ୍ତି, ସେ ବଞ୍ଚିଥିଲା ବେଳେ ବି ଓ ମରିଗଲା ପରେ ମଧ୍ୟ। ଶରୀରରୁ କେହି ବି ସୁନ୍ଦର ହୋଇଥାନ୍ତି। ଉତ୍ତମ କର୍ମ, ଉତ୍ତମ ବିଚାର, ବ୍ୟବହାର, ଚରିତ୍ର, ସଂସ୍କାର, ମଧୁର ବଚନ, ଏହିସବୁ ଲକ୍ଷଣ ଯେଉଁ ବ୍ୟକ୍ତି ପାଖରେ ଥାଏ, ସେ ହିଁ ସବୁଠାରୁ ସୁନ୍ଦର ଆଉ ସେ ହିଁ ସବୁଠାରୁ ପବିତ୍ର। ଗୋଟେ ମାଛର ମନ କଥାକୁ ଅନ୍ୟ ଗୋଟେ ମାଛ ହିଁ ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି, ସେହିପରି ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ବୁଝିପାରିବ, ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯିବ। ଜୀବନରେ କିଛି ବି ନିଷ୍ପତ୍ତି ବହୁତ କଠିନ ହୋଇଥାଏ ଏବଂ ସେହି କଠିନ ନିଷ୍ପତ୍ତି ହିଁ ଗୋଟିଏ ଦିନ ଭାଗ୍ୟ ବଦଳାଇ ଦେଇଥାଏ। ସେଥିପାଇଁ କଠିନ ସମୟରେ ନିଜକୁ ସବୁବେଳେ ଦୃଢ଼ କରନ୍ତୁ। ଅନ୍ଧାରରେ ନିଜ ଛାଇ ବି ଶରୀର ସାଥ ଛାଡ଼ିଦିଏ ନାହିଁ। ବୃଦ୍ଧା ଅବସ୍ଥାରେ ବୁଦ୍ଧି ବଳି ବି ସାଥ ଦିଏ ନାହିଁ। ସମ୍ପୂର୍ଣ୍ଣ ଜୀବନ ଯାହାଙ୍କ ପାଇଁ ତ୍ୟାଗ କଲ, ଶେଷରେ ଏ ସଂସାର ମାୟାମୋହ ବି ସାଥ ଦିଏ ନାହିଁ। ଉଦାର ହୁଅ, କିନ୍ତୁ ନିଜକୁ ବ୍ୟବହାର ହେବାକୁ ଦିଅ ନାହିଁ। ପ୍ରେମ କର, କିନ୍ତୁ ନିଜକୁ ଆଘାତ ଦିଅ ନାହିଁ। ଅନ୍ୟ ଉପରେ ବିଶ୍ୱାସ କର, କିନ୍ତୁ ସରଳ ହୁଅ ନାହିଁ। ଅନ୍ୟମାନଙ୍କ କଥା ଶୁଣ, କିନ୍ତୁ ନିଜର।